ଯୋଉ ମାନେ ଆସିଲା ଦିନରୁ ତ ମତେ ମାନେ ଚରିତ୍ର ସନ୍ଦେହ କରି ମତେ ମରାଧରା କରନ୍ତି।
କିଏ?
ମୋ ସ୍ୱାମୀ ମରାଧରା କରନ୍ତି, ମୁଁ ସହିକିଣି ରୁହେ। କାଲି ଆଜି ରାତି ପାଇଲା, ମତେ ଘରେ ପୁରେଇ ମା ଛୁଆ ତିନି ଜଣଙ୍କୁ ରଖିଲେ। କହିଲେ କଷ୍ଟ ମଷ୍ଟ କରିକି ମୁକୁଳିକିନି ମୁଁ ବାହାରକୁ ଆସିନି।
ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ୪ ବର୍ଷ ଝିଅର ଯୌନାଙ୍ଗକୁ କାଟିଲା ବାପା। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଧୁସୁରି ଥାନା ଅଧୀନସ୍ଥ କାଶିମପୁର ଗ୍ରାମରୁ। ଖବରରୁ ପ୍ରକାଶ, ଉକ୍ତ ଗ୍ରାମର ନୃସିଂହ ମଲ୍ଲିକଙ୍କ ପୁଅ ଚନ୍ଦନ ମଲ୍ଲିକ ନିଜ ସ୍ତ୍ରୀ ତଅପୋଇ ମଲ୍ଲିକଙ୍କ ଚରିତ୍ରକୁ ଦୀର୍ଘ ଦିନ ହେବ ସନ୍ଦେହ କରିବା ସହ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନିଜ ସ୍ତ୍ରୀକୁ ବାଡ଼ାବାଡ଼ି କରିବା ସହ ନିଜର ୨ ପିଲା ଓ ସ୍ତ୍ରୀକୁ ଏକ ଠାକୁର ଘରେ ଚାବି ପକାଇ ରଖିଥିଲା। ତେବେ ଆଜି ସକାଳୁ ନିଜ ୪ ବର୍ଷର ଝିଅକୁ ଠାକୁର ଘରେ ଥିବା ଏକ ବ୍ଲେଡରେ ଝିଅର ଯୌନାଙ୍ଗକୁ ଆକ୍ରମଣ କରିବା ସହ ବାରମ୍ବାର କାଟିଥିଲା। ଫଳରେ ଝିଅର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଝିଅକୁ ଉଦ୍ଧାର କରିବା ସହ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମିତ୍ତ ନେଇଥିଲେ।
ମୋ ଝିଅକୁ ନେଇ ଠାକୁର ଘରେ ସୁନାକୁ ଧରିକିରି କାଟି ଦେଇଛି। ମୋ ଝିଅ ମରଣ ସହିତ ଲଢ଼େଇ କରୁଛି, କେମିତି ମୋ ଝିଅ ନ୍ୟାୟ ପାଇବ ସେଇ ଚିନ୍ତା କରୁଛି।
ସ୍ତ୍ରୀ ତଅପୋଇର ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଛୁଆ ଶାଶୁ ଶ୍ୱଶୁର ସମସ୍ତେ କାମ କରିକି ସିନା କେତେବେଳେ ଶୋଇବି? ମୁଁ ଶୋଇପାରିବି ନା, ଆଉ ନା ମୁଁ ଶୋଇବିନି, ଚାହିଁବିନି, ମୁଁ ଶୋଇପାରିବିନି। ସେଠୁ ଶୋଇନି, ତା 5 ମିନିଟ୍ ଯାଇଛି ଫେର ଡାକୁଛି, ଫେର ଶୋଇଛି, ଫେର 5 ମିନିଟ୍।